ମାଲକାନଗିରି ତଣ୍ଡାପାଲ୍ଲୀ ଗାଁରେ ଗୁଣିଗାରେଡି ସନ୍ଦେହକୁ ନେଇ ଜଣଙ୍କୁ ଗଳାକାଟି ହତ୍ୟା। ମୃତକ ହେଲେ ତଣ୍ଡାପାଲ୍ଲୀ ଗାଁର ଲକ୍ଷ୍ମା କବାସୀ। ତଣ୍ଡାପାଲ୍ଲୀ ଗାଁର ଲକ୍ଷ୍ମା ଗୁଣିଗାରେଡି କରୁଥିବା ସନ୍ଦେହ କରି କିଛି ଦୁର୍ବୃତ୍ତ ତାଙ୍କର ବେକକୁ ଧାରୁଆ ଅସ୍ତ୍ରରେ କାଟି ଦେଇଥିବା ଅଭିଯୋଗ ହୋଇଛି। ମୃତଦେହକୁ ନେଇ ଦୁର୍ବୃତ୍ତ ମାଲକାନଗିରି ଜିଲ୍ଲା ସାବେରୀ ନଦୀରେ ଫୋପାଡ଼ି ଦେଇଥିଲେ। ଗତକାଲି ରାତିରେ ଲକ୍ଷ୍ମା ଘରକୁ ଫେରିନଥିବା ବେଳେ ପରିବାର ଲୋକ ଖୋଜାଖୋଜି କରି ପାଇନଥିଲେ। ଆଜି ସାବେରୀ ନଦୀରେ ଗୋଟିଏ ଶବ ଭାସୁଥିବା ଦେଖି ଥାନାକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ ଏବଂ ମାଲକାନଗିରି ପୋଲିସ ପାଣିରୁ ଲକ୍ଷ୍ମାଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ପରିବାରବର୍ଗଙ୍କ ଅଭିଯୋଗ କ୍ରମେ ପୋଲିସ ଥାନାରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଅଧିକ ସୂଚନା ପାଇଁ ରହିଛନ୍ତି। ଜିତେନ୍ଦ୍ର, ଇଏ କଣ ଗୁଣି ଗାରେଡି ସନ୍ଦେହରୁ ହତ୍ୟା? ପ୍ରାଥମିକ ତଦନ୍ତ କଣ କହୁଛି?
ହଁ, ଦେଖନ୍ତୁ ପୂଜା, ଯାହାକି ପ୍ରାଥମିକ ତଦନ୍ତ କହୁଛି ଗୁଣି ଗାରେଡି ସନ୍ଦେହରେ ହତ୍ୟା ହୋଇଥାଇପାରେ। କାରଣ ଏଇ ଲକ୍ଷ୍ମା ଝଡାଫୁଙ୍କା ଟିକେ କରନ୍ତି, ହୁଏତ କୌଣସି ଦୁର୍ବୃତ୍ତ ତାଙ୍କୁ ଗୁଣି ଗାରେଡି ସନ୍ଦେହରେ ହତ୍ୟା କରିଥାଇ ପାରନ୍ତି। ଏ ଦିଗକୁ ନେଇ ପୋଲିସ ଅନୁଧ୍ୟାନ କରୁଛି। କାରଣ ଏଇ ନୂଆ କଥା ନୁହେଁ, ପ୍ରତି ପ୍ରଥମ ଘଟଣା ନୁହେଁ, ପ୍ରତି ବର୍ଷ ଅନେକ ଘଟଣା ଏଭଳି ଦେଖିବାକୁ ମିଳୁଛି। ଯେହେତୁ ସଚେତନତା ଅଭାବ ରହିଛି, ତେଣୁ ଗୁଣି ଗାରେଡି ସନ୍ଦେହରେ ହତ୍ୟା ହୋଇଥାଇପାରେ ପୋଲିସ ଅନୁମାନ କରି ଏ ଦିଗରେ ନେଇ ତଦନ୍ତ କରୁଛି। ଯେହେତୁ ଲକ୍ଷ୍ମା ଗତକାଲି ଘରକୁ ଫେରି ନଥିଲେ, ଘର ଲୋକ ବହୁତ ଖୋଜାଖୋଜି କରିଥିଲେ ଏବଂ ଖୋଜାଖୋଜି ପାଇନଥିଲେ। ଆଜି ଦିନ 9ଟା ସମୟରେ ମୃତଦେହ ଗୋଟେ ଭାସୁଥିବାର ସାବେରୀ ନଦୀରେ ସ୍ଥାନୀୟ ଲୋକ ଦେଖିଥିଲେ ଏବଂ ସୂଚନା ଦେଇଥିଲେ। ସୂଚନା ଦେବା ପରେ ଲକ୍ଷ୍ମା ପରିବାର ଲୋକ ଯାଇଥିଲେ ଏବଂ ଦେଖିଥିଲେ ତାଙ୍କୁ ଲକ୍ଷ୍ମା ସେଠି ମୃତ ଅବସ୍ଥାରେ ସାବେରୀ ନଦୀରେ ଭାସୁଛି। ତାପରେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ମଧ୍ୟ ଏସପିଙ୍କ ନେତୃତ୍ୱରେ ଟିମ୍ ଯାଇଥିଲା, ଯାଇ ଶବକୁ ମାଲକାନଗିରି ମେଡିକାଲକୁ ପଠାଯାଇଛି, ବ୍ୟବଚ୍ଛେଦ କରାଯିବ। ବ୍ୟବଚ୍ଛେଦ ପରେ ଯେହେତୁ ଜଣାପଡୁଛି ଧାରୁଆ ଅସ୍ତ୍ରରେ ଗଳାକୁ କାଟିଛନ୍ତି ଦୁର୍ବୃତ୍ତମାନେ, ବ୍ୟବଚ୍ଛେଦ କରି ତାପରେ ତଦନ୍ତ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବ ପୋଲିସ। ପରିବାର ଲୋକ ମଧ୍ୟ ଅଭିଯୋଗ ଦେଇଛନ୍ତି ଯେ କୌଣସି ଲୋକ ଏଭଳି ଗୁଣିଗାରେଡି ସନ୍ଦେହରେ ମଧ୍ୟ ହତ୍ୟା କରିଥାଇପାରେ ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି।
ସନ୍ଦେହ କାହା ଉପରେ? ସନ୍ଦେହରେ କାହାକୁ ଅଟକ ରଖାଯାଇଛି କି ଜିତେନ୍ଦ୍ର?
ତେଣୁ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ଅଛି ଏବଂ ସନ୍ଦେହ ପରିବାର ଲୋକଙ୍କ ଆଲୋଚନା କରୁଛି, କାହା କେଉଁ ନେଇ କିଏ କରିଥାଇପାରେ, ପରିବାର ଲୋକ କାହାକୁ ସନ୍ଦେହ କରୁଛନ୍ତି, ପରିବାର ଲୋକଙ୍କ ସହିତ ପଚରା ଉଚରା କରୁଛି। ତାପରେ ପୋଲିସ ତଦନ୍ତ କରିବ ଯେ କିଏ ଘଟଣା ଘଟାଇଛି ଏବଂ କେତେବେଳେ ଘଟଣା ଘଟିଛି, କୋଉଠି ଘଟିଛି, ବିଭିନ୍ନ ଦିଗକୁ ନେଇ ପୋଲିସ ଅନୁଧ୍ୟାନ କରୁଛି। ଲକ୍ଷ୍ମାକୁ କିଏ ଡାକି ନେଲା, ଲକ୍ଷ୍ମା ନିଜେ କୌଣସି ଚାଷ ଜମି ଯାଇଥିବା ଲକ୍ଷ୍ମାକୁ ଦୁର୍ବୃତ୍ତମାନେ ସେଇଠି କାଟିଲେ, ତାପରେ କେମିତି ଶବରୀ ନଦୀକି ନେଇ ଫିଙ୍ଗିଲେ, ଏଭଳି ବିଭିନ୍ନ ଦିଗକୁ ନେଇ ପୋଲିସ ଅନୁଧ୍ୟାନ କରୁଛି। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଗୁଣି ଗାରେଡି ସନ୍ଦେହରେ ହୁଏତ ଏହି ହତ୍ୟା କରାଯାଇଥାଇପାରେ। ମାଲକାନଗିରି ଦେଖିବା ଆଦିବାସୀ ଅଞ୍ଚଳରେ ଏଭଳି ଗୁଣି ଗାରେଡି ସନ୍ଦେହରେ ହିଁ ବହୁତ ହତ୍ୟା ଘଟୁଛି, ଖାପ ପଞ୍ଚାୟତ ଘଟୁଛି ହତ୍ୟା।
କେବଳ ଗୁଣି ଗାରେଡି ନା ଆଉ କିଛି ବି କାହା ସହିତ ଶତ୍ରୁତା ଥିଲା କି? ପରିବାର ସେମିତି କିଛି ସନ୍ଦେହ କରୁଛନ୍ତି? ତାଙ୍କ ମୃତଦେହ ମିଳିବା ପୂର୍ବରୁ ବା ସେ ନିଖୋଜ ହେବା ପୂର୍ବରୁ ସେମିତି କିଛି ଘଟଣା ଘଟିଥିଲା କି ଜିତେନ୍ଦ୍ର?
ହଁ, ପରିବାର ଲୋକଙ୍କ ସହିତ ପୋଲିସ ଯେତେବେଳେ ଆଲୋଚନା କରୁଛି, ପରିବାର ଲୋକ କହିବା କଥା ଯେ କାହା ସହିତ ସେମାନଙ୍କ ଶତ୍ରୁତା ନଥିଲା, ସେଭଳି କିଛି ଶତ୍ରୁ ନଥିଲେ, କିନ୍ତୁ ହୁଏତ ଯେହେତୁ ଇଏ ଲକ୍ଷ୍ମା ଝଡାଫୁଙ୍କା କରେ, ତେଣୁ ଗୁଣି ଗାରେଡି ସନ୍ଦେହରେ ହତ୍ୟା କରାଯାଇପାରେ ବୋଲି ପରିବାର ଲୋକ ଅନୁମାନ କରୁଛନ୍ତି। ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ମୁଖ୍ୟ ଦିଗ ରହିଛି ଯେ ଏଇ ଗୁଣି ଗାରେଡି ହୋଇଥାଇପାରେ, କାରଣ ଆଦିବାସୀ ଅଞ୍ଚଳରେ ଯୋଉ ହତ୍ୟା ଘଟୁଛି ଅଧିକାଂଶ ଏଇଭଳି ଗୁଣି ଗାରେଡି ସନ୍ଦେହରେ ହତ୍ୟା ଘଟୁଛି। ଯଦି କାହା ଘରେ ପିଲା ମରିଗଲେ ବା କିଏ ବୁଢାଟି ଡକାୟତ କରିଗଲା।
ଓକେ, ପୋଲିସ ତଦନ୍ତ ଆରମ୍ଭ କରିସାରିଛି, ପରିବାର ଲୋକଙ୍କୁ ପଚରା ଉଚରା ହଉଛି, ତଦନ୍ତ ପରେ ହୁଏତ ସତ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ।